ଦେଖାଯାଉଛି କହୁନ, ମୁଣ୍ଡ ଚୁଲକଉଛୁ। So hello guys, so guys, ଆଜି ଗୋଟେ ମୁଁ ପ୍ଲାନିଂ କରିଛି କ୍ଲିନ୍ ସେଭ୍ କରିବି ବୋଲି। ତ ଆଜି ତ ଦେଖିବା କେମିତି କ'ଣ ରିଆକ୍ସନ୍ ଆସୁଛି, ପ୍ଲସ୍ କେମିତି ଲୁକିଂ ଆସୁଛି। Then let's go. So guys, ଏଇ କଥାରେ ଭିଡ଼ିଓ ଲାଇକ୍ କରନ୍ତୁ, ଦେଖିବା କେମିତି କ'ଣ ରିଆକ୍ସନ୍ ଆସୁଛି, ଆଣ୍ଡ do subscribe please, କରିଦିଅନ୍ତୁ please.
A few moments later.
So guys, let's go. So guys, clean shave କରିବା ପାଇଁ ଚାରିଟା ଜିନିଷ ଦରକାର, ନା ନାଇଁ, ସରି, ପାଞ୍ଚଟା ଜିନିଷ ଦରକାର। ତ ଫାର୍ଷ୍ଟ ହେଉଛି ଟ୍ରିମର, ଦେନ୍ ପାନିଆ, and then shaving cream, and then Gillette shaver, and then scissor. ବାସ୍ ଏତିକି, ଆଉ କିଛି ନୁହଁ, ବାସ୍। So guys, let's start. ଏମିତି ହେଲେ କେମିତି ଦେଖାଯାଉଛି? ଚାଲନ୍ତୁ guys,
You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance when you let me ride. Way oh, way oh, oh. I could be the best thing in your life. Way oh, way oh, oh. You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance when you let me ride. Way oh, way oh, oh. I could be the best thing in your life. Way oh, way oh, oh. Baby, let's take a drive, take a drive.
12 seconds later.
ମା, କେମିତି ଦେଖାଯାଉଛି?
ଭଲ ଦିଶୁଛି।
ହେଁ?
ଭଲ ଦିଶୁଛି।
ଦେଖାଯାଉଛି କହୁନ, ମୁଣ୍ଡ ଚୁଲକଉଛୁ, କେମିତି ଦେଖାଯାଉଛି?
ନିଶଟା କାଟିଦେ।
ଏ ମୁଣ୍ଡଟା କୁଣ୍ଡେଇବା ବନ୍ଦ କର।
ଭଲ ଦେଖାଯାଉଛି, କାଳ ଦେଖା।
ସୋ ଗାଇସ୍, ଇଏ ଥିଲା କିଛି ଭାଇ ଆଉ ମାର ରିଆକ୍ସନ୍। ତ ସୋ ଗାଇସ୍, କ୍ରେଜି ରିଆକ୍ସନ୍। ଆପଣମାନଙ୍କୁ କେମିତି ଲାଗୁଛି, comment down below.
The next day.
Good morning guys. ଏବେ ଲେଟ୍ ହେଲାଣି ରନିଂ ଯିବା ପାଇଁ, ତ so guys, let's go. Basically ସୁଜ୍ଟା ଧୋଇ ଦେଇଥିଲି, ତ ଲେସ୍ଟା ଏଇଠି ହିଁ ପଡ଼ିଯାଇଛି। ତ କାଲି ରାତିରେ ମା ନେଇକିରି ଘରେ ନେଇ ଥୋଇ ଦେଇଥିଲା ସୁଜ୍ ଗୁରା, ବଟ୍ ଏଇଟା ହିଁ ଏଇଠି ହିଁ ଥୋଇ ଦେଇଥିଲା। ଏବେ ସୂର୍ଯ୍ୟ ଦେବତା ଟିକେ ଟିକେ ବାହାରିଲେଣି ବାହାରକୁ। ସୋ ଗାଇସ୍, ପୁରା ବାହାରିବା ପୂର୍ବରୁ ଯିବା, ଦେନ୍ ପଳେଇ ଆସିବା ଯାଇକିରି।
One hour later.
So guys, running as well as so far so good, ସବୁ କମ୍ପ୍ଲିଟ୍ ହେଇଗଲା। କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲି, ତ ଆଜି ଜଲ୍ଦି ଜଲ୍ଦି ସକାଳୁ ନିଦ ଭାଙ୍ଗିଲାନି। ଦେନ୍ ଆଜି ଯେଉଁ ରନିଂରେ ଯେଉଁ ଗଲି, ଆଜି ଏତେ ପରଫେକ୍ଟ ରନିଂ ହେଇପାରିଲାନି, ଜୋରସେ ଧଇଁ ସାଇଁ ବାହାରିଲା। ତ ଗାଇଜ୍, କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା, ଦେନ୍ କଣ୍ଟିନ୍ୟୁ। ଏବେ ଯେଉଁ 24ରୁ 27 ପର୍ଯ୍ୟନ୍ତ ଯେଉଁ ବର୍ଷା ଯେଉଁ ଲାଗି ରହିଲା ଓଡ଼ିଶାରେ, ତ ସେବେଠୁ ପୁରା ଥଣ୍ଡା ପୁରା ପଡ଼ିଯାଇଛି। ତ ସକାଳ ଆଗରୁ ଏଇ 10-12 ଦିନ ପୂର୍ବରୁ କ'ଣ ହେଉଥିଲା ନା, ସକାଳ 5:30ରୁ ମାନେ ବହୁତ ଜୋରସେ ଖରା ହେଇଯାଉଥିଲା, ମାନେ ଏତେ ଜୋରସେ ମୁହଁକୁ ଖରା ପଡ଼ୁଥିଲା, ରନିଂ କରିବା ବହୁତ କଷ୍ଟ ହେଇଯାଉଥିଲା। ତ ଆଜିକାଲି ପୁରା କାହାଣିଆ ହିଁ ପାଗ ରହୁଛି। ସୋ ଗାଇସ୍, ଏ ଦୁଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଗୋଟେ ସାର୍ଟ ଗୋଟେ ଅର୍ଡ଼ର କରିଥିଲି ଆଣ୍ଡ ଦେନ୍ ଗୋଟେ ୱାନ୍ ଥାର୍ଡ଼ର ଅର୍ଡ଼ର କରିଥିଲି ଗୋଟେ ପ୍ୟାଣ୍ଟ ଗୋଟେ। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। And this is pant. ତ ଆଗରୁ ଦେଖିବାକୁ ଏମିତିଆ ଆଣ୍ଡ ଦେନ୍ ପଛରୁ ଦେଖିବାକୁ ଏମିତିଆ। ତ ଏଇଟା ମୋତେ ଆପ୍ରୋକ୍ସିମେଟଲି 720 ପଡ଼ିଥିଲା। ୟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। So guys, must check it out. And then ସାର୍ଟକୁ ଅନବକ୍ସିଂ କରିବା, ଯଦି ଓପେନ୍ କରିବା। ତ ଗାଇସ୍, ଏମିତି କିଛି ଆଗରୁ ଦେଖିବାକୁ ଫୁଲି ବ୍ଲାକ୍, ଫର୍ମାଲ ସାର୍ଟ ନୁହଁ, ବଟ୍ ଫର୍ମାଲ କାଜୁଆଲ ଟାଇପ୍ର ଆଉ କି।
ଏମିତିଆ। ଏଟା ମୋତେ 460 ପଡ଼ିଥିଲା। ତ ଇଏ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆକୁ ରଖିଦେବା। ସାର୍ଟର ଯେଉଁ କ୍ୱାଲିଟିଟା, ସେଟା ହେଉଛି ଫୁଲି କଟନ୍ ନୁହଁ, ବ୍ଲେଣ୍ଡ କଟନ୍। ତ ଏତେ କିଛି ଫରକ ଜଣାପଡ଼ିବନି। ୟା ପୂର୍ବରୁ ବି ମୁଁ ବ୍ଲେଣ୍ଡ କଟନ୍ ବହୁତ ସାର୍ଟ ଅର୍ଡ଼ର କରିଛି, ଆଉ କିଛି ତ ଏତେ କିଛି ଫରକ ଜଣାପଡ଼େନି। So far so good.
A few moments later.
So guys, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଯେଉଁ କରୋନା ସ୍ଥିତି ଯେଉଁ ଓଡ଼ିଶାରେ ଯେଉଁ ଲାଗି ରହିଛି, ତ ଆପଣମାନେ ସବୁବେଳେ ଡବଲ୍ ମାସ୍କ ୟୁଜ୍ କରନ୍ତୁ। ଯେତେବେଳେ ବି ଘରୁ ବାହାରୁଛନ୍ତି, ସାନିଟାଇଜର ନେଇକରି ବାହାରନ୍ତୁ। ଟ୍ରାକ୍ଟର ସାଉଣ୍ଡ ଆସିଲା, ଟ୍ରାକ୍ଟର। ସୋ ଗାଇଜ୍, ମୁଁ କହୁଥିଲି ଯେ ଏବେ ଆପଣମାନେ ବେସିକାଲି ଓଡ଼ିଶାରେ ଯେଉଁ ହାରରେ ସଂକ୍ରମଣ ଚାଲିଛି, ତ ବହୁତ ଲୋକ ବହୁତ ଜୋରସେ ଇନଫେକ୍ଟେଡ୍ ହେଉଛନ୍ତି। ଆମର ବି ଏଇ ଆମ ଏରିଆରେ ମୁଁ ନିଜେ ଦେଖୁଛି ଯେ ମାନେ ବହୁତ ବୁଢ଼ାବୁଢ଼ୀ ହୁଅନ୍ତୁ କି ଯୁବକ ହୁଅନ୍ତୁ, ବହୁତ ବହୁତ ହାଇ ମାତ୍ରାରେ ଇନଫେକ୍ଟେଡ୍ ହେଉଛନ୍ତି। ତ ଆପଣମାନେ ଘରୁ ଯେତେବେଳେ ବି ବାହାରୁଛନ୍ତି, ଡବଲ ମାସ୍କ ୟୁଜ୍ ଆଣ୍ଡ ସବୁବେଳେ ସାନିଟାଇଜର ନେଇକି ବାହାରନ୍ତୁ। CBSE exam ଯେଉଁ କ୍ୟାନସେଲ୍ ହେଇଗଲା, ଲାଗୁଛି ବି CHSE exam ବି କ୍ୟାନସେଲ୍ ହେଇଯିବ। ତ ଆପଣମାନେ ବେଶୀ ଷ୍ଟ୍ରେସ୍ ନିଅନ୍ତୁନି, ବାସ୍ ଘରେ ବସନ୍ତୁ, ଟିକେ ପଢ଼ାପଢ଼ି କରନ୍ତୁ। ଲାଗୁଛି ଯେ ଅନଲାଇନ୍ ଏକ୍ଜାମ୍ ହେଇଯିବ। ଏମିତି ବି ଲାଗୁଛି ଯେ ଅନଲାଇନ୍ ଏକ୍ଜାମ୍ ହେବା ପାଇଁ ବି ବହୁତ କିଛି ସୋର୍ସ ଦରକାର, ଯେମିତିକି ସାର୍ ମାନେ ସମସ୍ତେ କଲେଜକୁ ଯିବାକୁ ପଡ଼ିବ, ତାକୁ ଅର୍ଗାନାଇଜ କରିବାକୁ ପଡ଼ିବ। ତ ଏତେ ଇଏ ଲାଗୁନି, ଲାଗୁଛି ଏତେ ବି କ୍ୟାନସେଲ୍ ହେଇଯାଇପାରେ। Just chill. So do subscribe and hit the like button. Follow me on Instagram, link in the description. So goodbye and Jai Jagannath.